66,000 କୋଟିର ନିବେଶ ସହ 38ଟି ଏମ୍ଓୟୁ ସ୍ୱାକ୍ଷର। ଦିଲ୍ଲୀରୁ ଓଡ଼ିଶାକୁ ବଡ଼ ନିବେଶ। ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପରେ ନିବେଶକୁ ଅଧିକ ଗୁରୁତ୍ୱ। ଦିଲ୍ଲୀରେ ଶିଳ୍ପପତିଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ମୁହାଁମୁହିଁ ଆଲୋଚନା। ନୂଆ ନିବେଶ ସହ ବଢ଼ିବ ଶିଳ୍ପ ନିଯୁକ୍ତି ସୁଯୋଗ। ଦିଲ୍ଲୀରୁ ଓଡ଼ିଶାକୁ ଆସିବ ବଡ଼ ନିବେଶ। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ 2 ଦିନ ଧରି ଦିଲ୍ଲୀରେ ଆୟୋଜିତ ହୋଇଥିଲା ବିଭିନ୍ନ ଶିଳ୍ପ ନିବେଶ ସମ୍ପର୍କିତ କାର୍ଯ୍ୟକ୍ରମ। ଉକ୍ତ କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ଶିଳ୍ପ ସଂସ୍ଥା ଓ ନିବେଶକ ଅଂଶଗ୍ରହଣ କରିଥିଲେ। ଏହି ଦୁଇଦିନିଆ କାର୍ଯ୍ୟକ୍ରମରୁ ପ୍ରାୟ 66,000 କୋଟି ଟଙ୍କାର ନିବେଶ ପାଇଁ ବାଟ ଫିଟିଥିବା ବେଳେ 38ଟି ଏମ୍ଓୟୁ ସ୍ୱାକ୍ଷର କରାଯାଇଛି। ବିଶେଷ କରି ଫୁଡ୍ ପ୍ରୋସେସିଂ ସେକ୍ଟରରେ ଅଧିକ ନିବେଶ ଆଣିବା ସହ ଓଡ଼ିଶାରେ ନୂଆ ଶିଳ୍ପ ପ୍ରତିଷ୍ଠା, ଶିଳ୍ପର ସମ୍ପ୍ରସାରଣ ଏବଂ ରୋଜଗାର ସୁଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଇଛି। କେବଳ ଏମ୍ଓୟୁ ସ୍ୱାକ୍ଷର ନୁହେଁ, ନିବେଶକଙ୍କ ସହ ସିଧାସଳଖ ଆଲୋଚନା ମାଧ୍ୟମରେ ଓଡ଼ିଶାରେ ନିବେଶ ପାଇଁ ରହିଥିବା ସୁଯୋଗ, ଭିତ୍ତିଭୂମି ଓ ବିଭିନ୍ନ ସେକ୍ଟରର ସମ୍ଭାବନାକୁ ନିବେଶକଙ୍କ ସମ୍ମୁଖରେ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗତ 2 ଦିନ ଧରି ଦିଲ୍ଲୀରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ରୋଡ଼ ଶୋ କରାଯାଇଥିଲା। ସେ ରୋଡ଼ ଶୋରେ ଫୁଡ୍ ପ୍ରୋ 2026 ଆୟୋଜନ କରାଯାଇଥିଲା, ଯେଉଁଥିରେ ପାଖାପାଖି 500+ ପାର୍ଟିସିପାଣ୍ଟ ସେଥିରେ ପାର୍ଟିସିପେଟ୍ କରିଥିଲେ ଏବଂ 38ଟି ଏମ୍ଓୟୁ ସ୍ୱାକ୍ଷରିତ ହେଇଥିଲା। 63,000 କୋଟି ଟଙ୍କାର ପାଖାପାଖି ଇନଭେଷ୍ଟମେଣ୍ଟ ଆସିଥିଲା 38ଟି ଏମ୍ଓୟୁ ମାଧ୍ୟମରେ ଏବଂ ତା ସହିତ ପାଖାପାଖି 200ରୁ ଉର୍ଦ୍ଧ୍ୱ ଇଣ୍ଡଷ୍ଟ୍ରିମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଇଥିଲା। ୱାନ୍ ଅନ୍ ୱାନ୍ ମିଟିଂ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ।
ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଶିଳ୍ପପତି ଓ ନିବେଶକଙ୍କ ସହ ୱାନ୍ ଟୁ ୱାନ୍ ମିଟିଂ ହୋଇଥିବା ବେଳେ ଓଡ଼ିଶାର ଶିଳ୍ପ ସହ ରାଜ୍ୟର ବିକାଶ ଉପରେ ଫୋକସ୍ କରାଯାଉଛି। ତେବେ ଏହି ନୂଆ ନିବେଶ ମାଧ୍ୟମରେ ଓଡ଼ିଶାରେ ଶିଳ୍ପ ବିକାଶ ସହ ନୂଆ ରୋଜଗାର ସୁଯୋଗ ସୃଷ୍ଟି ହେବା ନେଇ ଆଶା ରହିଛି ବୋଲି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମତ ରଖିଛନ୍ତି।
ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି ଯେ ଏ ମାଇନ୍ସ ମିନେରାଲ୍ସକୁ ଛାଡ଼ି ଦେଇକରି ଅନ୍ୟ କ'ଣ ଅଧିକ ଇଣ୍ଡଷ୍ଟ୍ରି କରିହେବ ଏବଂ ସେ ନେଇକରି ଆମେ ଦେଖୁଛେ ଅଟୋମୋବାଇଲ୍ସ କ୍ଷେତ୍ରରେ ଆରମ୍ଭ କରି ଟେକ୍ସଟାଇଲ୍, ପେଟ୍ରୋକେମିକାଲ୍ସ, ଏଇସବୁ ସେମିକଣ୍ଡକ୍ଟର ଏବଂ ଆପଣଙ୍କର ସଫ୍ଟୱେୟାର ଇତ୍ୟାଦି ଇତ୍ୟାଦି କ୍ଷେତ୍ରରେ ଏଗ୍ରି ପ୍ରୋସେସିଂ ୟୁନିଟ୍ ଆକୁ କରିବା ପାଇଁ ଚେଷ୍ଟା କରୁଛନ୍ତି। ଶିଳ୍ପାୟନ ପ୍ରକ୍ରିୟା ଯାହା ଓଡ଼ିଶାରେ ଥିଲା, ସେଇଟା ଟିକେ ମାନେ କହିପାରିବା ଦ୍ରୁତ ବେଗ ବର୍ତ୍ତମାନ ଧରିଛି ଏବଂ ଆଗାମୀ ଦିନରେ ଏ ଶିଳ୍ପାୟନ ପ୍ରକ୍ରିୟା ଆହୁରି ଆଗକୁ ଯିବ।
ଏହି ନିବେଶ ପ୍ରସ୍ତାବଗୁଡ଼ିକ ବାସ୍ତବ ରୂପ ନେଲେ ଓଡ଼ିଶାରେ ଶିଳ୍ପ ବିକାଶ ସହ ନୂଆ ନିଯୁକ୍ତି ଓ ବ୍ୟବସାୟ ସୁଯୋଗ ସୃଷ୍ଟି ହେବାର ଆଶା ରହିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ଶତ୍ରୁପା ସାମନ୍ତରାୟଙ୍କ ରିପୋର୍ଟ, ନାନ୍ଦି ଲାଇଭ୍।